ନମସ୍କାର। କଟକ ଜିଲ୍ଲା ଶିକ୍ଷା ସଂଯୋଗ ତରଫରୁ ମୁଁ ବିରଜା ମିଶ୍ର ଆପଣମାନଙ୍କୁ ଷଷ୍ଠ ଶ୍ରେଣୀ ଭୂଗୋଳର ଦ୍ୱିତୀୟ ଅଧ୍ୟାୟର ତୃତୀୟ ପର୍ଯ୍ୟାୟକୁ ସ୍ୱାଗତ କରୁଛି। ଗତ ପର୍ଯ୍ୟାୟରେ ଆମ୍ଭେମାନେ ପୃଥିବୀର ତାପମଣ୍ଡଳ ଗୁଡ଼ିକ ବିଷୟରେ ଜାଣିଥିଲେ। ଏହି ପର୍ଯ୍ୟାୟରେ ଆମେ ଆରମ୍ଭ କରିବା ଦ୍ରାଘିମା। ଦ୍ରାଘିମା ବିଷୟରେ ଆଗରୁ ଟିକେ ପଢ଼ିଥିଲେ, ଏବେ ଦ୍ରାଘିମାର କ'ଣ କାମ ସେ ବିଷୟରେ କିଛି ଜାଣିବା। ଦ୍ରାଘିମା କ'ଣ? ଆମେ ଆଗରୁ ଜାଣିଥିଲେ ସମାକ୍ଷ ରେଖା ହେଉଛି ପୂର୍ବ ପଶ୍ଚିମ ଭାବେ ଅଙ୍କିତ ହୋଇଥିବା କାଳ୍ପନିକ ରେଖା। ଦ୍ରାଘିମା ରେଖା ହେଉଛି ଉତ୍ତରରୁ ଦକ୍ଷିଣ ଭାବେ କାଳ୍ପନିକ ଭାବେ ଅଙ୍କିତ ହୋଇଥିବା କିଛି ଅର୍ଦ୍ଧବୃତ୍ତାକାର ରେଖା। ଉତ୍ତରରୁ ଦକ୍ଷିଣ ଭାବେ ବା ଉତ୍ତର ମେରୁରୁ ଦକ୍ଷିଣ ମେରୁକୁ ସଂଯୁକ୍ତ କରୁଥିବା ଅର୍ଦ୍ଧବୃତ୍ତାକାର କାଳ୍ପନିକ ରେଖା ଗୁଡ଼ିକୁ ଆମେ ଦ୍ରାଘିମା ରେଖା କହିଥାଉ। ଏହାପରେ ଦେଖୁଛ ପିଲାମାନେ, ଚିତ୍ରରେ ମଝିରେ ଯେଉଁ ନାଲି ଗାରଟିଏ ଯାଇଛି ତାହା ହେଉଛି ଆମର ମୂଳ ଦ୍ରାଘିମା ରେଖା। ତାହାକୁ ଆମେ ମୂଳ ଦ୍ରାଘିମା ରେଖା ବୋଲି ଧରିଛୁ। ଯେପରି ସମାକ୍ଷ ରେଖା 0 ଡିଗ୍ରୀ ସମାକ୍ଷ ରେଖା ବିଷୁବ ରେଖାକୁ ଧରିଛୁ, ସେପରି ମୂଳ ଦ୍ରାଘିମା ରେଖା କେଉଁଠାରେ ଯାଇଛି? ଇଂଲଣ୍ଡର ଗ୍ରୀନୱିଚ୍ ଦେଇକି ଯାଇଛି, ଯାହାକୁ 0 ଡିଗ୍ରୀ ଭାବେ ଗଣନା କରାଯାଉଛି ବା 0 ଡିଗ୍ରୀ ଭାବେ ଆମେ ତାକୁ ଜାଣିଥାଉ। 0 ଡିଗ୍ରୀ ଦ୍ରାଘିମା ରେଖା ଗ୍ରୀନୱିଚ୍ ଦେଇ ଯାଇଅଛି। ଏହାପରେ ଆମେ ଦେଖିବା ଏଇ ଯେଉଁ ଦ୍ରାଘିମା, ପ୍ରତ୍ୟେକ ଦ୍ରାଘିମା ଉପରେ ଅବସ୍ଥିତ ସବୁ ସ୍ଥାନ ଗୁଡ଼ିକର କ'ଣ ହେଇଥାଏ? ସେଠାରେ ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ ଓ ମଧ୍ୟାହ୍ନ ବା କହିବାକୁ ଗଲେ ସମୟ ସମାନ ହୋଇଥାଏ। ଯେପରି ଗୋଟିଏ ଅକ୍ଷାଂଶ ବା ଗୋଟିଏ ସମାକ୍ଷ ରେଖାରେ ଅବସ୍ଥିତ ସ୍ଥାନ ଗୁଡ଼ିକର ଜଳବାୟୁ ପ୍ରାୟତଃ ସମାନ ରହିଥାଏ, ସେହିପରି ଦ୍ରାଘିମା ଯେକୌଣସି ଗୋଟିଏ ଦ୍ରାଘିମାରେ ଅବସ୍ଥିତ ସମସ୍ତ ସ୍ଥାନ ଗୁଡ଼ିକର ସମୟ ସମାନ ହୋଇଥାଏ। ଏହାପରେ ଦେଖିବା ଦ୍ରାଘିମା କୋଣ। ଦ୍ରାଘିମା କୋଣ କ'ଣ? ଆମେ କୌଣିକ ଦୂରତ୍ୱ ବା ଅକ୍ଷାଂଶ ବିଷୟରେ ପଢ଼ିଥିଲେ। ଦ୍ରାଘିମା କୋଣ ପୁଣି କ'ଣ? ଏହା ହେଉଛି 0 ଡିଗ୍ରୀ ମଧ୍ୟନ୍ଦିନ ଅର୍ଦ୍ଧବୃତ୍ତକୁ ଆମେ କ'ଣ କରିଛନ୍ତି ନା ପ୍ରଧାନ ମଧ୍ୟନ୍ଦିନ ରେଖା ଭାବେ ଗ୍ରହଣ କଲେ। ଦ୍ରାଘିମାକୁ ବି ମଧ୍ୟନ୍ଦିନ ରେଖା କହନ୍ତି। ତାହେଲେ 0 ଡିଗ୍ରୀକୁ ପ୍ରଧାନ ମଧ୍ୟନ୍ଦିନ ରେଖା ଭାବେ ଗ୍ରହଣ କଲେ। ଏହା ସହିତ ଅନ୍ୟ ଯେକୌଣସି ସ୍ଥାନର ମଧ୍ୟନ୍ଦିନ ଅର୍ଦ୍ଧବୃତ୍ତ ବା ଦ୍ରାଘିମା ଅକ୍ଷରେଖାଠାରେ ମିଳିତ ହୋଇ ଯେକୌଣସି କୋଣ ସୃଷ୍ଟି କରେ, ଯେଉଁ କୋଣ ସୃଷ୍ଟି କରିବ ତାକୁ ଦ୍ରାଘିମା କୋଣ ଆମେ କହିବା। ଚିତ୍ରରେ ଦେଖିପାରୁଥିବ ଉପରେ ଯେଉଁଠି ଆସିଛି ସିଏ କ'ଣ କରିଛି, ଅକ୍ଷରେଖାଠାରେ 30 ଡିଗ୍ରୀ କେମିତି ଅଙ୍କନ କରିଛି, ତାହା 30 ଡିଗ୍ରୀ ଦ୍ରାଘିମା ବୋଲି ଆମେ ଧରିଛନ୍ତି। ତାହାପରେ ଆମେ ଆଉ ଗୋଟେ କଥା ଜାଣିବା ଯେ ଦେଖ ପିଲାମାନେ, ଏଇ ଚିତ୍ରରେ ତମେମାନେ ଦେଖିପାରୁଥିବ ଏଠାରେ କ'ଣ ହେଇଛି, ଦ୍ରାଘିମା ଗୁଡ଼ିକ ବିଷୁବ ବୃତ୍ତଠାରେ ସର୍ବାଧିକ। ଆମେ ଜାଣିଥିଲେ ଅକ୍ଷାଂଶ ଗୁଡ଼ିକ ସମାନ୍ତରାଳ ଭାବେ ଯାଇଛି, ମାନେ ସମାନ ଅନ୍ତରରେ ଯାଇଛି, କିନ୍ତୁ ଦ୍ରାଘିମାର ଦୂରତା ବିଷୁବ ରେଖାଠାରେ ସବୁଠାରୁ ଅଧିକ। ଏହି ଦୂରତ୍ୱ ବିଷୁବ ରେଖାଠାରୁ ମେରୁ ଆଡ଼କୁ, ଉତ୍ତର ମେରୁ ହଉ ବା ଦକ୍ଷିଣ ମେରୁ ହଉ, ବିଷୁବ ରେଖାଠାରୁ ମେରୁ ଆଡ଼କୁ କମି କମି ଯାଏ, ଯାଇ ଉତ୍ତର ମେରୁ ହେଉ ବା ଦକ୍ଷିଣ ମେରୁ ହେଉ ସେଠାରେ ଏକାଠି ହୋଇଥାନ୍ତି। ତାହେଲେ ଦ୍ରାଘିମା ରେଖାର ଦୂରତ୍ୱ ସବୁଠୁ କେଉଁଠାରେ ଅଧିକ? ବିଷୁବ ରେଖାଠାରେ ଏହାର ଦୂରତ୍ୱ ସବୁଠୁ ଅଧିକ, ବିଷୁବ ବୃତ୍ତଠାରେ ବା ବିଷୁବ ରେଖାଠାରେ, ଏବଂ ମେରୁ ଆଡ଼କୁ କ୍ରମଶଃ କମି କମି ମେରୁଠାରେ ମିଳିତ ହୋଇଥାନ୍ତି। ମୋଟରେ କେତୋଟି ଦ୍ରାଘିମା ରେଖା? 360ଟି ଦ୍ରାଘିମା ରେଖା ରହିଅଛି। ଏଇ ଯେଉଁ ମଝିରେ ରହିଲା ଦ୍ରାଘିମା ରେଖାଟି 0 ଡିଗ୍ରୀ ଦ୍ରାଘିମା ରେଖା ବା ମୂଳ ମଧ୍ୟନ୍ଦିନ ରେଖା ଯାହାକୁ ଆମେ ଧରିଲେ, ସିଏ କ'ଣ କରିଛି ନା ପୃଥିବୀକୁ ବା ଗ୍ଲୋବକୁ ଦୁଇଟି ଗୋଲାର୍ଦ୍ଧରେ ବିଭକ୍ତ କରିଛି। ଆଗରୁ ବି କହିଥିଲି, ପୂର୍ବ ଗୋଲାର୍ଦ୍ଧ, ପଶ୍ଚିମ ଗୋଲାର୍ଦ୍ଧ। ଏପଟେ ପୂର୍ବ ଗୋଲାର୍ଦ୍ଧ, ସେପଟରେ ପଶ୍ଚିମ ଗୋଲାର୍ଦ୍ଧ ଭାବେ ତାକୁ ବିଭକ୍ତ କରିଛି। ଆଚ୍ଛା, 0 ଡିଗ୍ରୀ ଦ୍ରାଘିମା ରେଖାରୁ ଆରମ୍ଭ କରି ପୂର୍ବ ଆଡ଼କୁ ଗଲେ ଆମେ 1 ଡିଗ୍ରୀ, 2 ଡିଗ୍ରୀ, 3 ଡିଗ୍ରୀ କରି 180 ଡିଗ୍ରୀ ପର୍ଯ୍ୟନ୍ତ ଯିବା। ଯେପରି ଆମେ ସମାକ୍ଷ ରେଖା 23.1 2 ଡିଗ୍ରୀ ଉତ୍ତର ବି ଜାଣିଥିଲେ, 23.1 2 ଡିଗ୍ରୀ ଦକ୍ଷିଣ ବି ଜାଣିଥିଲେ। ସେହିପରି ଦ୍ରାଘିମା ପୂର୍ବ ଦ୍ରାଘିମା, ପଶ୍ଚିମ ଦ୍ରାଘିମା ବୋଲି ଆମେ ଜାଣିବା। 0 ଡିଗ୍ରୀ ଦ୍ରାଘିମା ତ ଗୋଟେ ଜାଣିଛ, ଯେମିତି 0 ଡିଗ୍ରୀ ସମାକ୍ଷ ରେଖା ଗୋଟିଏ ଥିଲା, 0 ଡିଗ୍ରୀ ଦ୍ରାଘିମା ଗୋଟେ। ଠିକ୍ 0 ଡିଗ୍ରୀର ବିପରୀତରେ ରହିଛି 180 ଡିଗ୍ରୀ ଦ୍ରାଘିମା ରେଖା।
ଏହି 180 ଡିଗ୍ରୀ ଦ୍ରାଘିମା ରେଖା ଏକ ଓ ଅଭିନ୍ନ। ଏହାର ଅର୍ଥ କ'ଣ? 180 ଡିଗ୍ରୀ ପୂର୍ବ ଦ୍ରାଘିମା କହିଲେ ଆମେ ଯାହାକୁ ଦେଖିବା, 180 ଡିଗ୍ରୀ ପଶ୍ଚିମ ଦ୍ରାଘିମା କହିଲେ ମଧ୍ୟ ଆମେ ତାହାକୁ ଦେଖିବା। ତାପରେ ଆମେ ଯିବା କ'ଣ ନା ଜାଲକ। ଜାଲକ କ'ଣ? ଜାଲକ ହେଉଛି ଗ୍ଲୋବ ବା ମାନଚିତ୍ରରେ ସମାକ୍ଷ ରେଖା ବା ଦ୍ରାଘିମା ରେଖା। ଦେଖିପାରୁଥିବ ଚିତ୍ରରେ ସମାକ୍ଷ ରେଖା ଓ ଦ୍ରାଘିମା ରେଖା ଗୁଡ଼ିକ ପରସ୍ପରକୁ ସମକୋଣରେ ଛେଦ କରିଛନ୍ତି। ସବୁଠାରେ ପରସ୍ପରକୁ ଛେଦ କରିଛନ୍ତି। ଏହି ଛେଦ ବିନ୍ଦୁ ହିଁ ଭୂପୃଷ୍ଠରେ କୌଣସି ସ୍ଥାନର ଅବସ୍ଥିତିକୁ ବୁଝାଇଥାଏ। ନହେଲେ ତ ଆମେ ଇଏ ବିଷୟରେ, ସମାକ୍ଷ ରେଖା ବିଷୟରେ ଜାଣିଥାନ୍ତେ। ସମାକ୍ଷ ରେଖା ବିଷୟ ଜାଣିଗଲେ ବା ଅକ୍ଷାଂଶ ଜାଣିଗଲେ ଆମେ ସ୍ଥାନ ଜାଣିପାରନ୍ତେ। ଗୋଟିଏ ଅକ୍ଷାଂଶରେ ତ ବିଭିନ୍ନ ସ୍ଥାନ ଅଛି, ତେଣୁ ଦ୍ରାଘିମା ବି ଦରକାର। ତେଣୁ ଦ୍ରାଘିମା ରେଖା ଆଉ ସମାକ୍ଷ ରେଖା ପରସ୍ପରକୁ ଯେଉଁ ସମକୋଣରେ ଛେଦ କଲେ, ଏହି ଯେଉଁ ଛେଦ ହେଲା ଫଳରେ ଅକ୍ଷାଂଶ ରେଖା ଆଉ ଦ୍ରାଘିମା ରେଖା ଜାଲ ସଦୃଶ ଗ୍ଲୋବ ବା ମାନଚିତ୍ରରେ ଦେଖାଯାଉଛି, ତମେ ଦେଖିପାରୁଥିବ। ଏହାକୁ ଜାଲକ ବା ଗ୍ରିଡ୍ କୁହାଯାଏ। ଏହି ଜାଲକ ବା ଗ୍ରିଡ୍ ଆମର କ'ଣ ଦରକାରରେ ଆସୁଛି? ଆଚ୍ଛା ପିଲାମାନେ, ତମେ ଚିତ୍ରରେ ଦେଖିପାରୁଥିବ ଭାରତର କେତୋଟି ସହର କର୍କଟ କ୍ରାନ୍ତି ଉପରେ ଅବସ୍ଥିତ ହୋଇଛି, ଯେପରି ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା, ମିଜୋରାମ। ଏହି ସବୁ ରାଜ୍ୟ ଗୁଡ଼ିକ କ'ଣ ହେଇଛି ନା କର୍କଟ କ୍ରାନ୍ତି ଉପରେ ଅବସ୍ଥିତ। କିନ୍ତୁ ଦେଖିପାରୁଥିବ ଚିତ୍ରରେ ଗୋଟେ ଭାରତର ପୂର୍ବ ଦିଗରେ ରହିଛି ତ ଆଉ ଗୋଟେ ପଶ୍ଚିମରେ ରହିଛି। ତେବେ ଏତେ ବଡ଼ ମାନଚିତ୍ରରେ ଆମେ ଗୋଟିଏ ଜାଗାର ଅକ୍ଷାଂଶ ଖାଲି ଜାଣିଲେ ଆମେ କେମିତି ସ୍ଥାନ ଜାଣିପାରିବା? ତେଣୁ ଅକ୍ଷାଂଶ ସହିତ ଦ୍ରାଘିମା ମଧ୍ୟ ଜରୁରୀ। କୌଣସି ସ୍ଥାନର ଅକ୍ଷାଂଶ ସହ ଆମେ ଦ୍ରାଘିମାକୁ ଯଦି ଜାଣିବା, ଧର କୌଣସି ସ୍ଥାନର ଅକ୍ଷାଂଶ ଜାଣିଲେ ସେଇ ସ୍ଥାନର ଦ୍ରାଘିମା, ଅକ୍ଷାଂଶ ଦେଖିଲେ ସମାକ୍ଷ ରେଖାକୁ ଦେଖି ଦେଖି ଯିବା ଅକ୍ଷାଂଶକୁ, ଏବଂ ଦ୍ରାଘିମା ରେଖାକୁ ଦେଖିଗଲେ ଯେକୌଣସି ଜାଗାରେ ସେ ଅକ୍ଷାଂଶ ଆଉ ସେ ଦ୍ରାଘିମା ଏକାଠି ହୋଇଥିବ ବା ଜାଲକ ବା ସମକୋଣରେ ଛେଦ କରୁଥିବ, ସେଇ ଜାଗାରେ ହିଁ ସେ ସ୍ଥାନ ଅବସ୍ଥିତ ଥିବ। ବହିରେ ତୁମର ଦେଇଛି, ଦେଖିବ, ପାକିସ୍ତାନର ହାଇଦ୍ରାବାଦ ଆଉ ଭାରତର ଆହ୍ଲାବାଦ, ଏଇ ଦୁଇଟି ଗୋଟିଏ ଅକ୍ଷାଂଶରେ ଅବସ୍ଥିତ, କିନ୍ତୁ ଦ୍ରାଘିମା ଭିନ୍ନ ଭିନ୍ନ ହୋଇଥିବାରୁ ଏହା ଭିନ୍ନ ଭିନ୍ନ ସ୍ଥାନରେ ଅବସ୍ଥିତ। ତେଣୁ ଏହି ଦ୍ରାଘିମା ଆମର ସ୍ଥାନ ନିରୂପଣ ପାଇଁ ବହୁତ ଜରୁରୀ ହେଇଥାଏ, ଆଉ ଦ୍ରାଘିମା ସମୟ ନିରୂପଣ ପାଇଁ ମଧ୍ୟ ଜରୁରୀ ହେଇଥାଏ। ଏହା ଆମେ ଆସନ୍ତା ପର୍ଯ୍ୟାୟରେ ଭଲ ଭାବେ ଆଲୋଚନା କରିବା। ତମେମାନେ ପିଲାମାନେ କିଛି ସ୍ଥାନର ଅକ୍ଷାଂଶ ଦେଖିଲ, ଦେଖିବା ଅଲଗା ଅଲଗା ସ୍ଥାନର ଅକ୍ଷାଂଶ ଅଛି, କେତେ ଗୁଡ଼ିଏ ସ୍ଥାନର ଅକ୍ଷାଂଶ ସମାନ ଅଛି କିନ୍ତୁ ଅଲଗା ଅଲଗା ଜାଗାରେ ଅଛି। ତାକୁ ଜାଣିବା କେମିତି? ତାର ଦ୍ରାଘିମାକୁ ମଧ୍ୟ ଦେଖିବାକୁ ଚେଷ୍ଟା କର ମାନଚିତ୍ରରେ। ତାପରେ ଆଜି ଆମେ ଟିକେ ଆଲୋଚନା କରିଦେବା କ'ଣ ସବୁ ଜାଣିଲେ। ଜାଣିଲେ ଉତ୍ତର ମେରୁ ବା ଦକ୍ଷିଣ ମେରୁକୁ ସଂଯୋଗ କରୁଥିବା ଅର୍ଦ୍ଧବୃତ୍ତାକାର କାଳ୍ପନିକ ରେଖାଗୁଡ଼ିକୁ ମଧ୍ୟନ୍ଦିନ ରେଖା ବା ଦ୍ରାଘିମା ରେଖା କୁହାଯାଏ। ଗୋଟିଏ ଦ୍ରାଘିମା ରେଖା ଉପରେ ଅବସ୍ଥିତ ସମସ୍ତ ସ୍ଥାନରେ ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ, ମଧ୍ୟାହ୍ନ ସମାନ ସମୟରେ ହୁଏ। ଇଂଲଣ୍ଡର ଗ୍ରୀନୱିଚରେ ସ୍ଥାପିତ ବ୍ରିଟିଶ ରୟାଲ ଅବଜରଭେଟୋରୀ କେନ୍ଦ୍ର ଦେଇ କଳ୍ପିତ ଦ୍ରାଘିମା ରେଖାକୁ ଯାଇଥିବା ଦ୍ରାଘିମା ରେଖାକୁ 0 ଡିଗ୍ରୀ ବା ମୂଳ ଦ୍ରାଘିମା ରେଖା କୁହାଯାଏ। ଏହା ଗ୍ଲୋବକୁ, ଏଇ ଯେଉଁ ଦ୍ରାଘିମା, ଏହା ଗ୍ଲୋବ ବା ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରୁଛି। କେଉଁଟା? ମୂଳ ଦ୍ରାଘିମା ରେଖା, ଯଥା ପୂର୍ବ ଗୋଲାର୍ଦ୍ଧ, ପଶ୍ଚିମ ଗୋଲାର୍ଦ୍ଧ। ଏହି ଅର୍ଦ୍ଧବୃତ୍ତାକାର ରେଖା ଗୁଡ଼ିକର ଦୂରତା ବିଷୁବ ରେଖାଠାରେ ସର୍ବାଧିକ ଏବଂ ମେରୁଠାରେ ମିଳିତ ହୋଇଥାନ୍ତି। 0 ଡିଗ୍ରୀର ବିପରୀତରେ 180 ଡିଗ୍ରୀ ଦ୍ରାଘିମା ରେଖା ଥାଏ। ଏହି 180 ଡିଗ୍ରୀ ପୂର୍ବ ଦ୍ରାଘିମା ବା ପଶ୍ଚିମ ଦ୍ରାଘିମା ଏକ ଓ ଅଭିନ୍ନ। ଦ୍ରାଘିମାର ଏକକ, ଏହା ଆମେ ଡିଗ୍ରୀ, ମିନିଟ୍ ଏବଂ ସେକେଣ୍ଡ ଏକକରେ ମାପିଥାଉ। ମୋଟରେ 360ଟି ଦ୍ରାଘିମା ରେଖା ରହିଛି। ଏହାପରେ ଦେଖିବା ଗ୍ରିଡ୍ କ'ଣ। ଗ୍ଲୋବ ବା ମାନଚିତ୍ରରେ ସମାକ୍ଷ ରେଖା ଓ ଦ୍ରାଘିମା ରେଖା ଗୁଡ଼ିକ ପରସ୍ପରକୁ 90 ଡିଗ୍ରୀରେ ଛେଦ କରନ୍ତି। ଏହି ଛେଦ ବିନ୍ଦୁ ହିଁ ଭୂପୃଷ୍ଠର କୌଣସି ସ୍ଥାନର ଅବସ୍ଥିତିକୁ ସୂଚାଇଥାଏ। ଅକ୍ଷାଂଶ ରେଖା ଓ ଦ୍ରାଘିମା ରେଖା ଜାଲ ସଦୃଶ ଗ୍ଲୋବ ବା ମାନଚିତ୍ରରେ ବିଛାଇ ହୋଇ ରହିଥାନ୍ତି। ଏହାକୁ ଜାଲକ ବା ଗ୍ରିଡ୍ କୁହାଯାଏ। ପିଲାମାନେ, ଆଜି ତ ଦ୍ରାଘିମା ବିଷୟରେ ତମେ କିଛି ଜାଣିଲ। ଆଗାମୀ ପର୍ଯ୍ୟାୟରେ ଆମେମାନେ ଦ୍ରାଘିମା ଦ୍ୱାରା କିପରି ସମୟ ନିରୂପଣ କରିପାରିବା ତାହା ମଧ୍ୟ ଜାଣିବା। ତେଣୁ ଯେତିକି ପଢ଼ାଗଲା ତାକୁ କିଛି ପଢ଼ିବାକୁ ଚେଷ୍ଟା କର।
ଏତିକିରେ ରହୁଛି